ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଗୁରୁବାର ପୂଜାଟା ଯେଉଁମାନେ ପାଳନ କରିଥିଲେ ଦେଖେଇଥିଲି। ତ ବର୍ତ୍ତମାନ ଆଜିର ଆମ ଘର ଟିକେ ରିପେୟାରିଂ ଚାଲିଛି, ତ ସେଥିପାଇଁ ସେଇଟା ଦେଖାଉଛି। ମାନେ ଝିକର ଘର ଏମିତି କିଛି ସ୍ଲାବ୍ ସେମିତି କିଛି ନାହିଁ। ତ ବର୍ତ୍ତମାନ ଆମ ଘର ଆକ୍ଚୁଆଲି ଦେଖେଇବି। ଆଉ ମୁଁ ଯାଇଥିଲି ମଙ୍ଗଳବାର ନେଇକି କଳସୀ ଯାତ୍ରା ଦେଖିବା ପାଇଁ। ତ ବର୍ତ୍ତମାନ ସେଠି ମୁଁ ବ୍ଲଗ୍ କିଛି କରିଛି, ସେଇଟା ଆଗେ ଦେଖିଦିଅନ୍ତୁ, ତାପରେ ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖିଲ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ଦେଇକି କୁହନ୍ତୁ। ଚାଲ ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ମୁଁ ଅଛି ଗୋଟେ ମୋ ଗଛ ତଳରୁ ମୋ ଜର୍ଣ୍ଣିଟାକୁ ଷ୍ଟାର୍ଟ କରୁଛି। ଚାଲ ସେଇ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ସାବୁନ ପାଇଁ, ଏଠି ସାବୁନ ମିଳୁଛି। ଦିଦି, ତମ ସାବୁନ ଦିଅଲ। ତ ବର୍ତ୍ତମାନ ମୁଁ ସାବେଲ ନେଇ ନେଇଛି, ଦେଖନ୍ତୁ ଏଇଟା। ଚାଲ ଏଠରୁ ଆମେ କାମଟାକୁ ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଏଟାକୁ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ଲାଷ୍ଟରେ କମେଣ୍ଟରେ କହିବେ। ଏ ନିଅ ସାବଲ। ପୁରାପୁରି କାମଟା ପୁରାପୁରି ଚାଲିଛି ବର୍ତ୍ତମାନ। ଏଠୁ ଏମିତି ପଡ଼। ଆଉ କ'ଣ କି ଏଇ ଓ ଭାଇ क्या ହାଲ। ଟିକେ କାମ କରୁନାହିଁ ଶଳା, ପାଣି ପିଇବା ପାଇଁ ଆଗେ। ବାସ୍, ଏବେ ଟିକେ ଭଲ ଲାଗିଲା ପୁରା। ଏଇଠି ଏକ ନମ୍ବର। ଚାଲ ଯିବା। ଏଇଟା ଆମର ସିଡ଼ି ଦେଶୀ ଯୋଗାଡ଼। ଚାଲ ଭିଡ଼ିଓ କଣ୍ଟିନ୍ୟୁ। ଏଇଟା କେମିତି କରିଛ ଆଜ୍ଞା?
ଏଟା ମାଟି ଖୋଳା ହଉଛି ପରା।
ଡ୍ରିଲଟାକୁ ଆହୁରି କାଢ଼ବାର ଅଛି ନାଇଁ କି? ଏଇଟା ଗୋଟେ ମଝିରେ ଷଣ୍ଢ ଭଳି ହେଇଗଲା, ତ ସେଥିପାଇଁ କଢ଼ା ହେଉଛି। ଆମ ଦେଶିଆ ଷ୍ଟାଇଲ୍ ଘର ଦେଖିବ ଆଜି କେଉଁ ବେଳରେ ହେବ ଆଉ ନାଇକି। ଦେଖ, ମୁଁ ଟିକେ କାମ ଫାମ ଟିକେ କରିଦିଏ। ଏମିତି ମୁଁ ଏଇଟା କେମିତି କରିଛି? ଏଇଟା ପଥର। ସୋ ଇଆଡ଼େ ବି କାମ ଚାଲିଛି ଆଉ ସିଆଡ଼େ ବି କାମ ଚାଲିଛି। ପୁରା ବହୁତ ଜଣ, ଗୋଟେ 10-12 ଜଣ ଅଛନ୍ତି। ପୁରା ଜବରଦସ୍ତ ପୁରା କାମ ଚାଲିଛି। ଆଉ ଦେଖିପାରୁଥିବେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟିକେ ଟିକେ ଦେଖାଉଛି ସର୍ଟ ଆଉ। ହାଣ୍ଡିଆ। ତ ହାଇ ଗାଇସ୍, ତ ବର୍ତ୍ତମାନ ଆମେ ଯାଇଥିଲୁ ଉପରକୁ, ମାନେ ଉପରକୁ ମାନେ ସେ ଉପରକୁ ଭାବୁନାହିଁ, ମାନେ ସେ ଡୁଙ୍ଗରି ନା ଆମ ଗାଁରେ ନାଇକି ନେଟୱାର୍କ ଟୋଟାଲ୍ ପାଉନାହିଁ। ତ ସେଠି ଯାଇଥିଲୁ ଆମେ ଟିକେ ନେଟ୍ ମାନେ ଫୋନ୍ ଟିକେ କରିବାର ଥିଲା। ଆଉ ଟିକେ ପରେ କାମଟା ବି ଷ୍ଟାର୍ଟ ହେଇଯିବ। ମାନେ ଏବେ ମାନେ ଭାତ ଛୁଟି ଦେଉଥିଲେ, ମାନେ ଭାତ ଭୁତି ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଦେଖ, ଏମିତି ଏତିକି ମାନେ ବାଜିଛି। ଏଇଟା 2 2 6 ଗୋଟେ, ମାନେ ଏମିତି ଆମର ଦେଶୀୟ ଷ୍ଟାଇଲ୍। ଏଇଟା ଆମ ନୂଆ ଘର। ଏଇଟା ରିପେୟାରିଂ କିଛି ହେଇନି, ପଲସ୍ତର ଫଲସ୍ତର କିଛି ମାରିନାହିଁ, ମାରବା ଟିକେ ଟାଇମ୍ ଅଛି, ମାନେ ଟାଇମ୍ ଲାଗିବ। ସେଇଟା ଆମ ଘର, ଏଇଟା ଆମ ନୂଆ ଘର, ଏଇଟା ଆମର କୁଠା, ବୋଇଲା କୁଠା। ଆଉ ଏପଟେ ଗୋଟେ କୁକୁର ଯାଉଛି, ଦେଖିପାରୁଥିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଏ ଯେଉଁ ସେଠି ବସି ବସି ନେଇକି ପୁରା ପୁରି ବୋର୍ ଲାଗୁଥିଲା, ତ ସେଥିପାଇଁ ଆମେ ଟିକେ ଯାଉଛୁ ନଦୀ ପଟେ। ତ ବର୍ତ୍ତମାନ ଆମ ଗାଁର ନଦୀ ଆପଣମାନଙ୍କୁ ଦେଖିକି କୋଉ ଅଛି। ଆଉ ଏଇଟା ଦେଖିପାରୁଥିବେ, ପୁରା ମାନେ ଚାରିଆଡ଼େ ପୁରାପୁରି ମାନେ ପର୍ବତ ପାହାଡ଼ ସବୁ କିଛି ଅଛି। ଆଉ ଆମ ନଦୀଟା ନେଇକି ବହୁତ ମସ୍ତ, ମାନେ ବହୁତ ଭଲ ଅଛି, କାହିଁକି ନା ମାନେ ଆମ ଜଙ୍ଗଲିଆ ବାଟେ ନାଇଁକି ସେମିତି ନଦୀ ନାଳ ଥାଏ। ଆକ୍ଚୁଆଲି କହିବାକୁ ନାହିଁ କି ଆମ ଗାଁରେ ନାଇଁ କି ପାଣି ପାଇଁ ଅସୁବିଧା ନାହିଁ, ମାନେ ପାଣି ପାଇଁ ଅସୁବିଧା ନାହିଁ, ମାନେ ରୋଡ଼ ରାସ୍ତା ବାକି ତା ପାଇଁ ଟିକେ ଅସୁବିଧା ଅଛି। କାହିଁକି ନା ମାନେ ଦେଖନ୍ତୁ, ଆମ ଗାଁରେ ଏତେ ବଡ଼ ଗୋଟେ ନଦୀ ଅଛି, ନଦୀରେ ନାହିଁ କି କିଛି ମାନେ ପୁଲିଆ ନାହିଁ କି ମାନେ କିଛି ବି ନାହିଁ। ତ ସେଥିପାଇଁ ଟିକେ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍। ବର୍ଷା ଯେଉଁ ବର୍ଷା ହେବ ନାହିଁ, ସେତେବେଳେ ପୁରା ବହୁତ ପ୍ରୋବ୍ଲେମ୍ ଥାଉଛି। ମାନେ ଗାଡ଼ି ମଟର କିଛି ଯାଇପାରେ ନାହିଁ କି ଆସିପାରେ ନାହିଁ, ମାନେ ମାର୍କେଟ ଯାଉ ଯିବା ଲୋକ ନାହିଁ କି ବହୁତ ଅସୁବିଧା ଆମ ଗାଁରେ, ବୁଝିପାରୁଛ ନା କ'ଣ କହୁଛ? ପୁରାପୁରି ମାନେ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ନଦୀଟେ ଏମିତି ଅଛି। ହାୟ, ମାନେ ଏତେ ଖରାରେ ନାଇଁ କି ପୁରା ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାରର ମାନେ ପୁରା ଖରା ଦେଉଛି। ତ କିଛି ଦେଖନ୍ତୁ, ଏମିତିକା ଆମ ଗାଁର ନଦୀର ଭ୍ୟୁ ସେମିତି ଅଛି। ସେଇଠି ଦେଖନ୍ତୁ, ପୁରା ଟିକେ ଟିକେ ପାଣି ଅଛି, ପୁରାପୁରି ଶୁଖି ଯାଇଛି। ମାନେ ଯେମିତି ଖରା ବି ଦେଉଛି ନା ଭାଇ, ନଦୀ ନାଳ ପୁରା ଶୁଖି ଯାଇଛି। ମାନେ ଭାବନ୍ତୁ କେତେ ଜୋରରେ ପୁରା ଖରା ଦେଉଛି। ତ ଚାଲ, ଭିଡ଼ିଓଟାକୁ ଆଗକୁ ବଢ଼ିବ, ମାନେ କଣ୍ଟିନ୍ୟୁ କରିବା। ଆଉ ତମେ କୁଆଡ଼େ ଯାଉଛ? ଦୁଇ ଜଣ ଯାଇକି ଆସ, ମୁଁ ଟିକେ ରେଷ୍ଟ ନେଉଛି ଏଠି। ମାନେ ଏତେ ଖରାରେ ବୁଲି ବୁଲି ମୋତେ ବହୁତ କେମିତି ଲାଗିଯାଉଛି। ଦେଖନ୍ତୁ, ଏତେ ପାଣି ଅଛି, ବାସ୍ ଆଉ ନାହିଁ। ଦେଖନ୍ତୁ, ପୁରା ଏଠିରେ ଆମ ଗାଁ ଲୋକ ଯେତେ ଅଛନ୍ତି ନାଇଁ କି ଭାଇ, ସମସ୍ତେ ଏଠି ଗାଧାନ୍ତି, ଗଧା ଫଧା ସବୁ କରନ୍ତି। ଆଉ ଏପଟେ ଦେଖନ୍ତୁ, ଏମିତି କାନା ମାନେ ଭିଉଟା ଏମିତି ଦେଖିବାକୁ ମିଳୁଛି। ଏ ଦେଖନ୍ତୁ, ସେମିତି କେତେ ସୁନ୍ଦରିଆ ଜାଗା ନାହିଁ। ଆଉ ଏ ଜାଗା ତୁମକୁ କେମିତି ଟିକେ ବି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେଇକି କୁହନ୍ତୁ କେମିତି ହେଉଛି ମାନେ ଅଛି। ଆଉ ଦେଖନ୍ତୁ, ଏ ଯେଉଁ ଗଛ ମୂଳରେ ଯେଉଁ ରହିଲେ କି ମଜା ଆନନ୍ଦ, ବିଶ୍ୱାସ କରନ୍ତୁନି ଭାଇ, ଯିଏ ରହିଛି ସେ ଜାଣିବ ହେଲା କି। ତ ଚାଲ, ଭିଡ଼ିଓଟାକୁ ମାନେ ଲାଷ୍ଟ ଯାଏ ଦେଖନ୍ତୁ କେମିତି ହେଉଛି କେମିତି ନାହିଁ। ତ ମୁଁ କିଛି ଜାଣିନାହିଁ। ତ ଚାଲ, ଏବେ ଆମେ ଘରକୁ ଯିମୁ, ସେ ଆସୁ, ତାପରେ ଘରକୁ ଯିବୁ। ତ ବର୍ତ୍ତମାନ ତ ଆପଣମାନେ ତ କିଛି ନାହିଁ, ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ହେଲା କି। ଚାଲ, ଆଉ ଦେଖାଉଛି।
ହୋ, ପୁରା ଛୋଟିଆ ଛୋଟିଆ ଖୁଟି, ଦିମାଗ ଖରାପ ଖୁଟି, ଦର୍ପଣ ଖୁଟି ନାଇଁ କି? ଚାଲ ଯିବା। ଗାଇସ୍, ବର୍ତ୍ତମାନ ମୁଁ ଚାଲିଲି ବଜାର। ଆମ ଗାଁର ଭିଉଟା ଦେଖନ୍ତୁ, ଏଇଭଳିଆ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋର ଯେଉଁ କିଣାକୁଣି କରିବାର ଥିଲା, ସବୁ କିଛି କିଣାକୁଣି କରିନେଇଛି। ତ ବର୍ତ୍ତମାନ ମୁଁ ଘରେ ଯାଉଛି। ଦେଖିପାରୁଥିବେ, ମୁଁ ବ୍ୟାଗ୍ରେ ରଖିଛି। ସେଇଟା କ'ଣ ନେଇଛି ନେଉଛି, ସେଇଟା ମୁଁ ଯାଇକି ତୁମମାନଙ୍କୁ ଘରେ ଦେଖାଉଛି, ହେଲା କି? ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ବନେଇଥାଅ, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ହେଲା। ବାସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘରେ। ତ ଆପଣମାନଙ୍କୁ କହିଥିଲି ଦେଖେଇବି ଘରେ ଯାଇକି ବୋଲିଥିଲି। ତ ବର୍ତ୍ତମାନ ଦେଖନ୍ତୁ। ଯିଏ ଯିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ହେଲା। ମୁଁ ତ କହିପାରିବିନି, କମେଣ୍ଟରେ କୁହନ୍ତୁ, ହେଲା। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର।
ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ଛୁଟିବାର ଦେଖି ତତେ ଗଢ଼ି ଦେଲା କିଏ ପାଇବ ତ।
ଆଉ କେମିତି ଲାଗିଲା ଆମର ଗାଁ ଷ୍ଟାଇଲ୍? ଗାଁ ମାନେ ଆମର ଛୋଟିଆ ଗାଁର ଷ୍ଟାଇଲ୍ ହିସାବରେ ଘର କରାଗଲା। ତ ବର୍ତ୍ତମାନ ତୁମକୁ ଟିକେ ବି ଯଦି ଟିକେ ଭଲ ଲାଗିଥିଲେ, ନିଶ୍ଚୟ କମେଣ୍ଟ ଦେଇକି କୁହନ୍ତୁ। ତ ମୋତେ ଟିକେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍।